ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ବାତ୍ୟା ଯୋଗୁଁ ଭଦ୍ରକରେ କାନ୍ଥ ପଡ଼ି ଜଣେ ଶିଶୁଙ୍କର ମୃତ୍ୟୁ ହୋଇଛି ଆଉ କେନ୍ଦ୍ରାପଡ଼ାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ଯାହାକି ପ୍ରବଳ ବର୍ଷା ଯୋଗୁଁ ଭଦ୍ରକ ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ କାନ୍ଥ ଭୁଶୁଡ଼ି ପଡ଼ି ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଯାହାକି ଭଦ୍ରକର ଜଣେ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ କେନ୍ଦ୍ରାପଡ଼ାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ତ ସୂଚନା ଅନୁସାରେ ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅନ୍ତର୍ଗତ କାଞ୍ଜଡ଼ା ପଞ୍ଚାୟତର ଦକ୍ଷିଣ ପାରି ଗତକାଲିଠାରୁ ପ୍ରବଳ ବର୍ଷା ଯୋଗୁଁ ବଳରାମ ଦାସଙ୍କର ମାଟି ଘରର କାନ୍ଥ ଖସି ପଡ଼ିଥିଲା। ଉକ୍ତ ଘର ରାତିରେ ମା ଓ 2 ମାସର ଶିଶୁ ଶୋଇଥିବା ବେଳେ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଏଥିରେ ମା ସାମାନ୍ୟ ଆହତ ହୋଇଥିଲେ, କିନ୍ତୁ ଶିଶୁ ପୁତ୍ରର ମୃତ୍ୟୁ ଘଟିଛି ବୋଲି ସୂଚନା ରହିଛି। ତ ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର ସାତଭାୟା ଅଞ୍ଚଳରେ କାନ୍ଥ ପଡ଼ି ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି, ଯାହାକି ବାତ୍ୟା ଦୁଇ ଜଣଙ୍କର ଜୀବନ ନେଇଛି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ କରୋନା ନେଲା ଆଉ ଜଣଙ୍କ ଜୀବନ, ଯାହାକି ମୃତକ ଜଣକ ଖୋର୍ଦ୍ଧା ଜିଲ୍ଲାର 70 ବର୍ଷୀୟ ବ୍ୟକ୍ତି। ସିଏ ଶ୍ୱାସକ୍ରିୟା ଜନିତ ସମସ୍ୟା ପାଇଁ ଏମ୍ସରେ ଚିକିତ୍ସା ଚାଲିଥିଲା। ତ ବର୍ତ୍ତମାନ ତାଙ୍କର ମୃତ୍ୟୁ ହୋଇଛି। ତ ଟୋଟାଲ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 6ରେ ପହଞ୍ଚିଛି ଓଡ଼ିଶାରେ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିଲା। ଆଜି ରାଜ୍ୟରେ 74 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରାନ୍ତଙ୍କ ସଂଖ୍ୟା 1052କୁ ବୃଦ୍ଧି ପାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ବୌଦ୍ଧ ଜିଲ୍ଲାରୁ ସର୍ବାଧିକ 28 ଜଣ ଚିହ୍ନଟ ହୋଇଛନ୍ତି। ସେପରି ପୁରୀରୁ 11 ଜଣ, କଟକରୁ 9 ଜଣ, ଖୋର୍ଦ୍ଧାରୁ 7 ଜଣ, ଗଞ୍ଜାମରୁ 6 ଜଣ, ଯାଜପୁରରୁ 6 ଜଣ, କେନ୍ଦ୍ରାପଡ଼ାରୁ 2 ଜଣ, ବାଲେଶ୍ୱର, ଢେଙ୍କାନାଳ, କନ୍ଧମାଳରୁ ଜଣେ ଲେଖାଏଁ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ରହିଛି। ତ ତେବେ ଆଜି ପ୍ରଥମ ଥର ପାଇଁ ମାଲକାନଗିରି ଜିଲ୍ଲାରେ ଦୁଇ କରୋନା ସଂକ୍ରମିତ ଠାବ ହୋଇଛି ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଘଣ୍ଟା ପ୍ରତି 29 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଅମ୍ଫାନ, ଯାହାକି ଅପରାହ୍ନରୁ ସନ୍ଧ୍ୟା ଭିତରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବୋଲି ତଥ୍ୟ ରହିଛି। ଅମ୍ଫାନ ଅତିକ୍ରମ କରିବା ସମୟରେ ତୀବ୍ର ବେଗରେ ବହିବ ପବନ ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ରେଳ ଯାତ୍ରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ରହିଛି, ଯାହାକି ଜୁନ୍ ମାସ 1ରୁ ଚାଲିବ 200 ନନ୍ ଏସି ଟ୍ରେନ୍। ରାସ୍ତାରେ ଶ୍ରମିକ ଚାଲୁଥିଲେ ଷ୍ଟେସନରେ ଛାଡ଼ିବାକୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଅନୁରୋଧ କରିଛନ୍ତି। ତେବେ ଖୁବ୍ ଶୀଘ୍ର ବୁକିଂ ଆରମ୍ଭ ହେବ ଅନଲାଇନ୍ ମାଧ୍ୟମରେ ବୋଲି ସୂଚନା ରହିଛି। ତ ଆପଣମାନେ ଅନଲାଇନ୍ ମାଧ୍ୟମରେ ଟିକେଟ୍ ଆପଣମାନେ କାଟିପାରିବେ। ଖୁବ୍ ଶୀଘ୍ର ଏ ପ୍ରକ୍ରିୟା ଆରମ୍ଭ ହେବ। ତ ସବୁ ବର୍ଗର ଲୋକଙ୍କୁ ଏହି ଟିକେଟ୍ ମିଳିବ। ଏମିତି ନୁହଁ କି କେବଳ ଶ୍ରମିକ ଯିବେ, ସମସ୍ତେ ସେ ଟ୍ରେନରେ ଯାଇପାରିବେ। ଟିକେଟ୍ ପାଇଁ ବୁକିଂ ଜଲ୍ଦି ହେବ। ତେବେ କେଉଁ ଟାଇମ୍ ଟେବୁଲରେ ଚାଲିବ ତାହା ବର୍ତ୍ତମାନ ସ୍ପଷ୍ଟ କରାଯାଇ ନାହିଁ। ତ ଆଗକୁ ଏହା ସ୍ପଷ୍ଟ କରାଯିବ ଯେ କେବେ ଚାଲିବ, ଟାଇମ୍ ଟେବୁଲ ସବୁ ଡିଟେଲ୍ସ, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। କାରଣ ଜୁନ୍ ମାସରୁ ଯେତେବେଳେ ଟ୍ରେନ୍ ଚାଲିବ 200ଟି ଟ୍ରେନ୍, ତ ସମସ୍ତେ ଯେଉଁଠିକି ଯିବା କଥା ଯିଏ ଯାଇପାରିବେ, କୌଣସି ପ୍ରୋବ୍ଲେମ୍ ରହିବନି ବୋଲି ସୂଚନା ରହୁଛି। 6 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 1,06,750ରେ ପହଞ୍ଚିଲା। ଆଉ 24 ଘଣ୍ଟାରେ ସଂକ୍ରମଣ ସଂଖ୍ୟା 5611ରେ ପହଞ୍ଚିଛି। 42,297 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 3303 ଜଣଙ୍କର ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ମହାମାରୀ କୋଭିଡ-19 ପାଇଁ ଲାଗୁ ହୋଇଥିବା ତାଲାବନ୍ଦର ସୁଯୋଗକୁ ହାତଛଡ଼ା ନ କରି ସାଇବର ଲୁଟେରାମାନେ ମାତି ଯାଇଛନ୍ତି। ଅନଲାଇନରେ ବିଭିନ୍ନ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେବାରେ ଲୋଭ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟି ନେଉଛନ୍ତି। ଏପରି ଏକ ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଶୈଳଶ୍ରୀ ବିହାରରେ ଘଟିଛି, ଯାହାକି ଅନଲାଇନରେ ଦାମୀ ବିଦେଶୀ ସାମଗ୍ରୀ କିଣିବାକୁ ଯାଇ ବିଚରା ବ୍ୟକ୍ତି ଜନକ, ସେ ତାଙ୍କ ନାମକୁ ଗୋପନ ରଖିଛନ୍ତି, ଯାହାକି ସାଇବର ଲୁଟେରା ଶିକାର ହେଇଛନ୍ତି ସିଏ। ଚନ୍ଦ୍ରଶେଖରପୁର ଥାନା ପୁଲିସ ଅଭିଯୋଗ ଗ୍ରହଣ କରି ଯାହାକି ବର୍ତ୍ତମାନ ସିଏ ଗ୍ରହଣ କରିଛି ବୋଲି ସୂଚନା ରହିଛି। କିନ୍ତୁ ସିଏ ବିଦେଶୀ ସାମଗ୍ରୀ କିଣୁ କିଣୁ ତାଙ୍କ ଆକାଉଣ୍ଟରୁ 3 ଲକ୍ଷ ଟଙ୍କା ଉଭାନ ହେଇଯାଇଛି। ତ ଯେତେବେଳେ ଆଜି ଦେଖନ୍ତୁ, ବହୁତ ସାରା ସୋସିଆଲ ମିଡ଼ିଆରେ ଏମିତି ଲୋଭନୀୟ ଅଫର୍ ଆସୁଛି, ନହେଲେ ଆପଣଙ୍କୁ ମେସେଜ ଆସୁଛି, ମେଲ୍ ଆସୁଛି, ବିଭିନ୍ନ ପ୍ରକାର ଲିଙ୍କ, ଯାହାଫଳରେ ଆପଣମାନେ ଯଦି ସେଇ ଲିଙ୍କରେ କ୍ଲିକ୍ କରିକି ଆପଣଙ୍କର କିଛି ଇନଫର୍ମେସନ୍ ଦେଉଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟରୁ ପଇସାଟି ଖାଲି ହେଇଯାଉଛି, ଯାହାକି ଭୁବନେଶ୍ୱରରେ ଚନ୍ଦ୍ରଶେଖରପୁରରେ ଏଭଳି ଘଟଣା ଘଟିଛି। ତାଙ୍କ ଆକାଉଣ୍ଟରୁ 3 ଲକ୍ଷ ଟଙ୍କା କଟିଯାଇଛି। ତେଣୁ ସମସ୍ତେ ନିହାତି ଭାବେ ଏଥିପ୍ରତି ମାନେ କ'ଣ ବର୍ତ୍ତମାନ ସଚେତନ ରୁହନ୍ତୁ। କୌଣସି ପ୍ରକାର ବି ଲିଙ୍କ ଆପଣଙ୍କ ମୋବାଇଲକୁ ଆସୁଛି, ଆପଣମାନେ କେବେ ବି କ୍ଲିକ୍ କରନ୍ତୁନି। ଯେକୌଣସି ମେଲ୍ ବି ଆସୁଛି, କ୍ଲିକ୍ କରନ୍ତୁନି ଲିଙ୍କରେ, ନହେଲେ ଆପଣଙ୍କ ସାଙ୍ଗରେ ବି ଏମିତି ହୋଇପାରେ। ତେଣୁ ନିଶ୍ଚିତ ଭାବେ ଆପଣମାନେ ସଚେତନ ରୁହନ୍ତୁ। 8 ନମ୍ବର ଅପଡେଟ୍ ରହିଛି, ପାରାଦୀପ ଠାରୁ ଦୂରେଇ ଗଲା ବାତ୍ୟା। ତ ବର୍ତ୍ତମାନ ବାଲେଶ୍ୱର, ଭଦ୍ରକରେ ବଢୁଛି ପ୍ରଭାବ, ଯାହାକି ବାଲେଶ୍ୱର, ଭଦ୍ରକରେ ବର୍ତ୍ତମାନ ଭୀଷଣ ମାତ୍ରାରେ ବର୍ଷା ସହିତ ପବନ ହେଇପାରେ ବୋଲି ସୂଚନା ରହୁଛି। 9 ନମ୍ବର ଅପଡେଟ୍ ରହିଛି, ବାତ୍ୟା ଅମ୍ଫାନର ପ୍ରଭାବରେ ଆଜି ରାଜ୍ୟର 13ଟି ଜିଲ୍ଲାରେ ଭୀଷଣ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ତ ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ାରେ ଜୋରଦାର ବର୍ଷିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। ତ ସେହିପରି ଯାଜପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନୟାଗଡ଼, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ମଧ୍ୟ ବର୍ଷା ପ୍ରବଳ ମାତ୍ରାରେ ହେବ ବୋଲି ସୂଚନା ରହୁଛି। ତ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। 10 ନମ୍ବର ଅପଡେଟ୍ ରହିଛି, ଆଜି ସନ୍ଧ୍ୟାରେ ପଶ୍ଚିମବଙ୍ଗର ସୁନ୍ଦରବନରେ ବାତ୍ୟା ଅମ୍ଫାନ ଲ୍ୟାଣ୍ଡଫଲ୍ କରିବ ବୋଲି ଜଣାପଡ଼ିଛି। ତ ଏହା ପୂର୍ବରୁ ପଶ୍ଚିମବଙ୍ଗରେ ସକାଳ ପାଖରୁ ବର୍ଷା ସାଙ୍ଗକୁ ପବନ ବହିବା ମଧ୍ୟ ଆରମ୍ଭ ହୋଇଯାଇଛି। ପବନର ବେଗ ମଧ୍ୟ କ୍ରମଶଃ ବଢ଼ି ଚାଲିଥିବା ଜଣାପଡ଼ିଛି। ତେବେ ବାତ୍ୟା ଅମ୍ଫାନ ପାରାଦୀପରୁ ପଶ୍ଚିମବଙ୍ଗ ଯାଉଥିବା ବେଳେ ମଝିରେ ବାଲେଶ୍ୱର, ଭଦ୍ରକ ଆଉ ମୟୂରଭଞ୍ଜ ରହିଛି। ତେଣୁ ଏହି ତିନୋଟି ଜିଲ୍ଲାରେ ବାତ୍ୟାର ପ୍ରଭାବ ଅଧିକା ଦେଖିବାକୁ ମିଳିବ ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ଯଦି ଆପଣଙ୍କ ପାଖରେ ମୋବାଇଲ ଅଛି, ତାହେଲେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖବର, ନହେଲେ ଆପଣମାନଙ୍କ ଉପରେ ବହୁତ ଫରକ ପଡ଼ିପାରେ। ତ ନିଶ୍ଚିତ ଭାବେ ଦେଖନ୍ତୁ କ'ଣ ଖବର ରହିଛି। ଦେଖନ୍ତୁ, ସିବିଆଇ ଆଲର୍ଟ କଲା ସମସ୍ତଙ୍କୁ, ଲକଡାଉନ ସମୟରେ ମୋବାଇଲରେ ଆସିପାରେ ଏଭଳି ଭୟାନକ ଭାଇରସ, ଯାହାକି କରୋନା ଭାଇରସ ସାହାରା ନେଇ ଯେଉଁମାନେ ସାଇବର କ୍ରାଇମ୍ କରୁଛନ୍ତି, ସେମାନେ କ୍ରମାଗତ ଭାବରେ ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ବର୍ତ୍ତମାନ ଲକଡାଉନ ଯୋଗୁଁ ବହୁତ ସାରା ଲୋକ ମୋବାଇଲରେ ହିଁ ଲାଗି ରହୁଛନ୍ତି ଆଉ ମୋବାଇଲ ଅଧିକା ମାତ୍ରାରେ ୟୁଜ୍ କରୁଛନ୍ତି, ଯାହାଫଳରେ କି ସେମାନେ ବହୁତ ସାରା ଲିଙ୍କ ପଠାଉଛନ୍ତି, ବହୁତ ସାରା ମେସେଜ ପଠାଉଛନ୍ତି, ମେଲ୍ ପଠାଉଛନ୍ତି। ନହେଲେ ସୋସିଆଲ ମିଡ଼ିଆରେ ଆପଣମାନେ ବହୁତ ସାରା ଲିଙ୍କ ଯଦି ଆପଣମାନେ ଦେଖୁଥିବେ, ଲୋଭନୀୟ ଲିଙ୍କ ଆପଣଙ୍କୁ ଦେଖିବା ପାଇଁ ମିଳୁଥିବ ଯେ ଯେଉଁ ଜିନିଷ ମିଳିବା କଥା ନୁହେଁ, ସେଇ ଜିନିଷ ଆପଣଙ୍କୁ ଶସ୍ତାରେ ମିଳୁଛି। ତ ଏଇଭଳି ବହୁତ ସାରା ଲୋଭନୀୟ ଜିନିଷ ଦେଖେଇକି ସେ ଲୋକମାନଙ୍କୁ ଆଟ୍ରାକ୍ଟ କରିକି ତାଙ୍କ ପଇସାକୁ ଲୁଟୁଛନ୍ତି। ତେଣୁ ସମସ୍ତଙ୍କୁ ସିବିଆଇ ପକ୍ଷରୁ ଆଲର୍ଟ କରାଯାଇଛି। ତ ଯଦି ଆପଣମାନେ ମୋବାଇଲ ୟୁଜ୍ କରୁଛନ୍ତି, ଏଥିପ୍ରତି ନିଶ୍ଚିତ ଭାବେ ଧ୍ୟାନ ଦେବେ। ଯଦି କୌଣସି ମେସେଜ ବା ମେଲ୍, କୌଣସି ପ୍ରକାର ଲିଙ୍କ ଆସୁଛି କୋଭିଡ଼-19କୁ ନେଇକି ବା କରୋନା ଭାଇରସକୁ ନେଇକି କିଛି ବି ଲିଙ୍କ ଆପଣମାନେ ସୋସିଆଲ ମିଡ଼ିଆରେ ବି ଯେଉଁ ଦେଖିବାକୁ ପାଉଛନ୍ତି, ଦୟାକରିକି ଇଗ୍ନୋର କରନ୍ତୁ ଆଉ ସେ ଲିଙ୍କରେ ବିଲକୁଲ ବି କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କର ଆକାଉଣ୍ଟ ହ୍ୟାକ୍ ହେଇକି ଆପଣଙ୍କ ଆକାଉଣ୍ଟରୁ ପଇସାଟି କଟିପାରେ। ତେଣୁ ସମସ୍ତେ ନିଶ୍ଚିତ ଭାବେ ଏଥିପ୍ରତି ଧ୍ୟାନ ଦେବେ ଆଉ ନିଜକୁ ସେଫ୍ ରଖିବେ। 12 ନମ୍ବର ଅପଡେଟ୍ ରହିଛି ଟିକଟକକୁ ନେଇକି, ଯାହାକି ଟିକଟକର ବର୍ବାଦୀ ଧୀରେ ଧୀରେ ଆରମ୍ଭ ହେଇଯାଇଛି। ଯାହାକି ଆପଣମାନେ ଟିକଟକର ଯାଇକି ରେଟିଂ ଦେଖିପାରିବେ ପ୍ଲେ ଷ୍ଟୋରର। ବର୍ତ୍ତମାନ 1.3 ଅଛି। କାଲି 2 ପଏଣ୍ଟ ସମଥିଙ୍ଗ ଥିଲା, ଆଜି 1.3 ଅଛି। ତ ରେଟିଂ ଧୀରେ ଧୀରେ ଖସିବାରେ ଲାଗିଛି, କାରଣ ଟିକଟକ୍ ମାନେ ଲୋକମାନେ ବୁଝିଲେଣି ଯେ ଟିକଟକ୍ ୟୁଜ୍ କରି କିଛି ଫାଇଦା ନାହିଁ, ସେମାନଙ୍କର ସମୟ ନଷ୍ଟ ହେଉଛି। ଆଉ ଇଣ୍ଡିଆ ବାଲା ୟୁଜ୍ କଲା ବେଳକୁ ଟିକଟକ୍କୁ ବହୁତ ହି ଫାଇଦା ହେଉଛି। ସିଏ ବହୁତ ସାରା ଟଙ୍କା ରୋଜଗାର କରୁଛି ଆମ ଥ୍ରୋରେ, କାରଣ ଆମେ ତାକୁ ଦେଖୁଛନ୍ତି, ସେଥିପାଇଁ ଆମେ ୟୁଜ୍ କରୁଛନ୍ତି। ତ ଲୋକମାନେ ଅଲରେଡ଼ି ବୁଝି ସାରିଲେଣି, ତ ସେଥିପାଇଁ ଟିକଟକ୍ର ରେଟିଂ ଧୀରେ ଧୀରେ ଖସିବାରେ ଲାଗିଛି। ଆଗକୁ ମଧ୍ୟ ଆହୁରି ଖସିପାରେ। ତ ଲୋକମାନେ ମଧ୍ୟ ବୁଝି ସାରିଲେଣି ଆଉ ଟିକଟକ୍ ବ୍ୟାନ୍ ହେବାର ଚାନ୍ସେସ୍ 90% ଅଛି ବୋଲି ସୂଚନା ରହୁଛି। ତ ଆଗକୁ ଦେଖାଯାଉ କ'ଣ ହେଉଛି। ତ ଯାହାକି ଥିଲା ଆଜିକାର ଟପ୍ ନ୍ୟୁଜେସ୍। ଯେହେତୁ ବାତ୍ୟା ଆଜି ରାତି ପର୍ଯ୍ୟନ୍ତ ହୁଏତ ପ୍ରଭାବ ଦେଖେଇପାରେ, ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣଙ୍କ ଅଞ୍ଚଳରେ ବାତ୍ୟାର କ'ଣ ପ୍ରଭାବ ରହିଛି, ତ ନିଶ୍ଚିତ ଭାବେ ସମସ୍ତେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।